यीशु बुला रहा, यीशु बुला रहा।
ଯାହା ତୁମକୁ ପ୍ରଭୁ ଘୃଣା ଲାଗେ, ତାହା ହିଁ ଆମେ କରିଛୁ। ଆମ ପ୍ରତି ତୁମେ ଦୟା କର, କାରଣ ତୁମେ ଦୁଷ୍ଟତାରେ ସନ୍ତୁଷ୍ଟ ପରମେଶ୍ୱର ନୁହଁ ପ୍ରଭୁ। ଯଦି ଆମେ ଆଶୀର୍ବାଦ ପାଇବାକୁ ହେଲେ ଈଶ୍ୱରଙ୍କ ପ୍ରତି ଫେରିବା, ଈଶ୍ୱରଙ୍କ ଠାରେ ଆମେ ଯଦି ଜୀବନ କାଟିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ପରମେଶ୍ୱର ଚାହାନ୍ତି ଆମମାନଙ୍କର ମନ, ଆମମାନଙ୍କର ପ୍ରାଣ, ଆମମାନଙ୍କର ଆତ୍ମା ସନ୍ତୁଷ୍ଟ କରିବା ପାଇଁ। ଆମେ ଚାହୁଁଛୁ କି ଆମର ମନ, ଆତ୍ମା, ଶରୀର ସନ୍ତୁଷ୍ଟ ରହୁ, ଈଶ୍ୱରଙ୍କୁ ସ୍ୱୀକାର କରୁ, ଆଉ ଦୁଷ୍ଟତାରୁ ଆମେ ଯେପରି ବଞ୍ଚି ଈଶ୍ୱରଙ୍କର ନିକଟରେ ଗ୍ରାହ୍ୟ ହେବୁ, ଏହା ଆମେ ଚାହୁଁଛୁ କି? ହାଲେଲୁୟା। ଏହା ଯଦି ଆମେ ଚାହୁଁଛୁ, ତାହେଲେ ପ୍ରଭୁଙ୍କ ପ୍ରତି ଫେରିବା, ପ୍ରଭୁଙ୍କ ନିକଟରେ କହିବା, ପ୍ରଭୁ, ମତେ ଆଶୀର୍ବାଦ କର, ମୋର ଦୁଷ୍ଟପଣରୁ ମତେ ଉଦ୍ଧାର କର ପରମେଶ୍ୱର, କାରଣ ତୁମେ ଦୁଷ୍ଟତାରେ ସନ୍ତୁଷ୍ଟ ହେବା ପରମେଶ୍ୱର ନୁହଁ। ମୁଁ ଯେପରି ବଞ୍ଚିବି, ମୋ ଦୁଷ୍ଟପଣରୁ ଯେପରି ମୁଁ ଉଦ୍ଧାର ପାଇବି, ଏଥିପାଇଁ ମତେ ଦୟା କର ବୋଲି ଯେତେବେଳେ ଆମେ କହିବା, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଫେରନ୍ତୁ, ଦୁଷ୍ଟପଣରୁ ଫେରନ୍ତୁ, ପ୍ରଭୁଙ୍କ ନିକଟରେ ସ୍ୱୀକାର କରନ୍ତୁ, କୁହନ୍ତୁ, ପ୍ରଭୁ, ମୁଁ ଦୁଷ୍ଟତାରେ ଜୀବନ କାଟିଛି, ମୁଁ ଅନେକ ଅବାଧ୍ୟତା ଜୀବନ କରିଛି ପ୍ରଭୁ, ତୁମର ବାକ୍ୟ ଦ୍ଵାରା, ତୁମର କର୍ମ ଦ୍ଵାରା, ପ୍ରାର୍ଥନା ଦ୍ଵାରା, ଚାଲିଚଳନ ଦ୍ଵାରା ମୁଁ ତୁମକୁ ଦୁଃଖ ଦେଇଛି ପିତା, ମତେ ତୁମେ ଫେରାଅ, ମୁଁ ଯେପରି ଫେରି ତୁମଠାରେ ବଞ୍ଚିବି, ଏଥିପାଇଁ ମତେ ଦୟା କର ବୋଲି ଆମେ ଈଶ୍ୱରଙ୍କର ନିକଟରେ ଯଦି ସ୍ୱୀକାର କରିବା, ମାଗିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଅପେକ୍ଷା କରିଅଛନ୍ତି, ଅପେକ୍ଷା କରିଅଛନ୍ତି। ସେ କହୁଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ବି ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ଫେରିବା ପାଇଁ, ଦୁଷ୍ଟପଣରୁ, ଅଧର୍ମରୁ, ରୋଗରୁ, କଷ୍ଟରୁ, ଏ ସଂସାର ମୋହମାୟାରୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ଚାହାନ୍ତି। ଆତ୍ମିକ ଭାବରେ, ଶାରୀରିକ ଭାବରେ, ମାନସିକ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆମେ ଚାହୁଁଛୁ କି? ଯଦି ଚାହୁଁଛୁ, ତାହେଲେ ପ୍ରଭୁଙ୍କ ପ୍ରତି ଫେରିବା, ଦୁଷ୍ଟପଣରୁ ଆମେ ଉଦ୍ଧାର ପାଇବା ପାଇଁ ଈଶ୍ୱରଙ୍କ ନିକଟରେ କହିବା, ପ୍ରଭୁ, ମୁଁ ଦୁଷ୍ଟତାରେ ଆସକ୍ତ ଅଛି, ମତେ ତୁମେ ଦୟା କର। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ମହାପବିତ୍ର ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ସନ୍ଧ୍ୟାକାଳୀନ ଆଜି ମାସର ଶେଷ ଦିନ ନିମନ୍ତେ ତୁମେ ଆମମାନଙ୍କୁ ଆଶୀର୍ବାଦ କର ପରମେଶ୍ୱର। ତୁମର ବାକ୍ୟରେ ପ୍ରଭୁ ଲେଖା ଅଛି, ଆମେ ଶୁଣିଛୁ, ପଢିଛୁ ପ୍ରଭୁ, ତୁମେ ଦୁଷ୍ଟତାରେ ସନ୍ତୁଷ୍ଟ ହେବା ପରମେଶ୍ୱର ନୁହଁ। ଆମେ ଯେପରି ଫେରିବୁ ଆଉ ଜୀବନ ପାଇ ପ୍ରଭୁ ତୁମର ନିକଟରେ ଠିଆ ହେଇପାରିବୁ, ଏଥିପାଇଁ ତୁମେ ଦୟା କର। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେ। ବିଶେଷ କରି ଆମର ଭାଇ ସୁନ୍ଦର ରଣା ଅଛନ୍ତି ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କର ପରିବାର ଅଛନ୍ତି, ଏହି ରାତ୍ରି କାଳରେ ନାଜରିତ ଯୀଶୁଙ୍କ ନାମରେ ତାଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ତାଙ୍କ ସ୍ତ୍ରୀକୁ, ସୁନ୍ଦର ଭାଇ ସ୍ତ୍ରୀକୁ ପ୍ରଭୁ ତୁମେ ଛୁଇଁ ଦିଅ ପିତା, ଛୁଇଁ ଦିଅ ନାଜରିତ ଯୀଶୁଙ୍କ ନାମରେ। ଦୁଷ୍ଟପଣରୁ ତାଙ୍କୁ ତୁମେ ଉଦ୍ଧାର କର, ଶୟତାନ କବଳରୁ ତୁମେ ଉଦ୍ଧାର କର। ଶୟତାନ ତ ଅନେକ ଯନ୍ତ୍ରଣା ପୀଡ଼ା ଦଉଛି, ଶୋଇବାକୁ ଦେଉନାହିଁ, ଖାଇବାକୁ ଦେଉନାହିଁ, ମୁଣ୍ଡ ହଲାଇବା ପାଇଁ ପ୍ରଭୁ ତାକୁ ପ୍ରଭୁ ବାଧ୍ୟ କରୁଛି। ଏହି ଶୟତାନର ପ୍ରତ୍ୟେକ କର୍ମ, ଦୁଷ୍ଟ କର୍ମକୁ ଯୀଶୁଙ୍କ ନାମରେ ମୁଁ ଆଜ୍ଞା କରୁଛି ବାହାରି ଯିବା ପାଇଁ। ହାଲେଲୁୟା। ଦୁଷ୍ଟପଣରୁ ତୁମ ଉଦ୍ଧାର କର ପରମେଶ୍ୱର। ତୁମେ କହିବା ମାତ୍ରେ ପ୍ରଭୁ ରୋଗୀମାନେ ସୁସ୍ଥ ହେଉଥିଲେ। ଆଜି ମଧ୍ୟ ତୁମେ ସେହି ପରମେଶ୍ୱର ଅଟ। ତୁମ ଦାସକୁ ତୁମେ ଆଜ୍ଞା କର ପରମେଶ୍ୱର, ତୁମ ଦାସକୁ ତୁମେ କହିଦିଅ ପରମେଶ୍ୱର, ଯଦ୍ୱାରା କି ସେ ସୁସ୍ଥ ହେବେ, ସେ ସୁସ୍ଥ ହେବେ, ଦୁଷ୍ଟପଣରୁ ଫେରିବେ। ଏଥିପାଇଁ ତୁମେ ଦୟା। ତାଙ୍କ ପାରିବାରିକ ଜୀବନକୁ ତୁମ ହସ୍ତରେ ଦଉଛି। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ତଥା ସମସ୍ତ ପରିବାର ଯେପରି ତୁମ ଠାରେ ବିଶ୍ୱାସ କରି ତୁମର ଆଶୀର୍ବାଦ ଗ୍ରହଣ କରିପାରିବେ, ଏଥିପାଇଁ ଦୟା କର। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେ। ମୋର ପ୍ରତ୍ୟେକ ପୁଅ, ଝିଅ, ମା ତଥା ଭାଇ ଭଉଣୀ ସମସ୍ତଙ୍କୁ ତୁମ ହସ୍ତରେ ଦେଇ ଆଜିର ଏହି ଉପାସନାକୁ ତୁମ ହସ୍ତରେ ପୁନର୍ବାର ଅର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମୋ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଏ ଆସିଥିବା ଲୋକଙ୍କ ପ୍ରତି, ସାଧୁ ସନ୍ଥ ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲଭରୀ କ୍ରୁଶର, ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord, praise the Lord.